ତ ଆମେ ଜାଣିଲେ ଜାରଣ ପ୍ରତିକ୍ରିୟା ଏବଂ ବିଜାରଣ ପ୍ରତିକ୍ରିୟା। ତ ଜାରଣ ପ୍ରତିକ୍ରିୟା କ'ଣ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ଗୋଟେ ପ୍ରତିକାରକ ଅମ୍ଳଜାନ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ ହରାଏ, ଆମେ ତାକୁ କହିଲେ କ'ଣ? ଜାରଣ। ତ ଅନ୍ୟ ପ୍ରକାର ଆଉ ବି ଅଛି କ'ଣ ନା, ପଜିଟିଭ ଆୟନ ସୃଷ୍ଟି କରୁଥିବା ପରମାଣୁ ଗୁଡ଼ିକ ଇଲେକ୍ଟ୍ରନ ଦାନ କରି କ'ଣ କରନ୍ତି ନା, ପଜିଟିଭ ଆୟନ ବା ଯୁକ୍ତାତ୍ମକ ଚାର୍ଜ ଆୟନ ଗଠନ କରିବା ପ୍ରକ୍ରିୟା ମଧ୍ୟ ଜାରଣ ଅଟେ। ତ ଠିକ ସେଭଳିଆ ବିଜାରଣ କାହାକୁ କୁହାଯାଏ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ପ୍ରତିକାରକ ଅମ୍ଳଜାନ ତ୍ୟାଗ କରେ କିମ୍ବା ହାଇଡ୍ରୋଜେନ ବା ଉଦଜାନ ଗ୍ରହଣ କରିଥାଏ, ଆମେ ତାକୁ କ'ଣ କହୁଛୁ ନା ବିଜାରଣ ପ୍ରତିକ୍ରିୟା। ବା ଅନ୍ୟ ପ୍ରକାରେ ଯଦି ନେଗେଟିଭ ଆୟନ ସୃଷ୍ଟି କରୁଥିବା ମୌଳିକର ପରମାଣୁ ଗୁଡ଼ିକ ଯଦି ଇଲେକ୍ଟ୍ରନ ଗ୍ରହଣ କରନ୍ତି, ତାହେଲେ ସେମାନେ ବିଜାରିତ ହେଲେ ବୋଲି ମଧ୍ୟ କୁହାଯାଏ। ତ ଯୋଉଟାକି ଆମେ ହାୟର କ୍ଲାସକୁ ଗଲେ ପଢିବା। ତେବେ ଏଇ ଯୋଉ ଜାରଣ ପ୍ରତିକ୍ରିୟା ଅଛି, ତ ସେଇ ଜାରଣ ପ୍ରତିକ୍ରିୟାର ଦୈନନ୍ଦିନ ଜୀବନରେ କ'ଣ ସବୁ ପ୍ରଭାବ ଅଛି, ଆମେ ତା ବିଷୟରେ ଟିକେ ଆଲୋଚନା କରିବା। ତ ସର୍ବପ୍ରଥମେ ହେଉଛି ସଂକ୍ଷାରଣ ବା କ୍ରମକ୍ଷୟ ବୋଲି କୁହାଯାଏ। ତ କ'ଣ ଏଇ ସଂକ୍ଷାରଣ ବା କ୍ରମକ୍ଷୟଟା? ତ ଆମେ ଦେଖୁଥିବା ଯେ ବିଭିନ୍ନ ଲୁହା ସାମଗ୍ରୀ ଗୁଡାକ ଆମେ କିଣିକି ଆଣୁଛେ, କିନ୍ତୁ ତାକୁ ଯଦି ଆମେ ଖୋଲା ଜାଗାରେ କିଛି ଦିନ ପକେଇକି ରଖି ଦଉଛେ, ତାହେଲେ ତ ସେଇ ଚକଚକ କରୁଥିବା ଲୁହା ଜିନିଷ ଗୁଡାକ କ'ଣ ହୁଏ ନା, ତାପରେ ଲୋହିତ ବାଦାମୀ ରଙ୍ଗର ଏକ ଆସ୍ତରଣ ଜମିଯାଏ। ତ ଯୋଉଟାକି ଆଇରନର ଅକ୍ସାଇଡ ଅଟେ। ସେଟା ହଉଛି କ'ଣ? ଆଇରନର ଅକ୍ସାଇଡ, ମାନେ ଜଳୀୟ ବାଷ୍ପ ଏବଂ ଅମ୍ଳଜାନ ସହିତ ଲୁହା ମିଶିକିରି ତାପରେ ଆଇରନର ଅକ୍ସାଇଡର ଏକ ଆସ୍ତରଣ ସୃଷ୍ଟି ହୁଏ, ଯୋଉଟାକି ଆମେ କ'ଣ କହୁଛୁ? ଲୁହାରେ କଳଙ୍କି ଲାଗିଗଲା ବୋଲି କହୁଛୁ। ତ ଯାହାଦ୍ୱାରା ସେଇ ଧାତୁର କ୍ଷୟ ଘଟେ, ଧୀରେ ଧୀରେ ତାହା ନଷ୍ଟ ହୋଇଯାଏ। ତ ଠିକ ସେଭଳିଆ ଆମେ ରୂପା ଜିନିଷ ସମସ୍ତେ ଘରେ ବ୍ୟବହାର କରୁଥିବା, ଜାଣିଥିବା। ତ ରୂପା ବି ଯଦି ଅଧିକା ଦିନ ରହିଗଲା, ତ ତା ଉପରେ ମଧ୍ୟ କଳା ରଙ୍ଗର ଏକ ଆସ୍ତରଣ ଜମିଯାଏ। ତ ଯୋଉଟାକି କ'ଣ ହୁଏ ନା, ସେ ରୂପା ଯୋଉ ବାୟୁମଣ୍ଡଳୀୟ ବିଭିନ୍ନ ଉପାଦାନ ଯୋଉଟା ଅଛି, ସେ ଭିତରୁ ସଲଫର ଗ୍ରହଣ କରିକି ତାର ସଲଫାଇଡରେ ପରିଣତ, ତାର ରୂପାର ସଲଫାଇଡରେ ପରିଣତ ହୁଏ, ତ ଯାହା ରୂପାକୁ ଖାଇଯାଏ। ତ ଏହା ଦ୍ୱାରା ରୂପା ଧୀରେ ଧୀରେ ନଷ୍ଟ ହେବାକୁ ଲାଗେ। ଠିକ ସେଭଳିଆ ତମ୍ବା ବା କପର ଉପରେ ଆମେ ଦେଖିଥିବା ସବୁଜ ରଙ୍ଗର ଗୋଟେ ଆସ୍ତରଣ ଜମିଯାଏ, ତ ସେଇଟା ମଧ୍ୟ କ୍ଷୟ ଅଟେ। ତ ସେ କାର୍ବୋନେଟ ମାନେ କପର କାର୍ବୋନେଟ ତିଆରି କରେ ଏବଂ ତାହା ଧୀରେ ଧୀରେ ତମ୍ବା ନିର୍ମିତ ପଦାର୍ଥକୁ ବା ବସ୍ତୁକୁ ନଷ୍ଟ କରିବାକୁ ଲାଗିଥାଏ। ତେବେ ଏଇ ସବୁକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ କ'ଣ ଜାଣୁଛି ଯେ ସଂକ୍ଷାରଣ କ'ଣ ହେଲା ନା, ଏଇଟା ଗୋଟେ ପ୍ରକ୍ରିୟା। ତ ଯେଉଁ ପ୍ରକ୍ରିୟାରେ କ'ଣ ହଉଛି ନା, ବିଭିନ୍ନ ଧାତୁ ନିର୍ମିତ ପଦାର୍ଥ ବସ୍ତୁ ଗୁଡ଼ିକ ସେମାନେ ଆମ ଚତୁଃପାର୍ଶ୍ୱରେ ବା ଆମର ପରିବେଶରେ ଥିବା ଜଳୀୟ ବାଷ୍ପ ହେଲା ବା ଅମ୍ଳ ସହିତ ହେଲା ବା ଅନ୍ୟାନ୍ୟ ଆହୁରି ବି ଅନେକ ଗ୍ୟାସୀୟ ପଦାର୍ଥ ଗୁଡ଼ିକ ସହିତ ପ୍ରତିକ୍ରିୟା କରିକି ସେମାନଙ୍କ ଉପସ୍ଥିତିରେ କ'ଣ ହଉଛନ୍ତି ନା, ସେଇ ଧାତୁକୁ ଖାଇ ଯାଉଛନ୍ତି। ତ ସେଇ ପ୍ରକ୍ରିୟାକୁ ଆମେ କ'ଣ କହୁଛୁ? ସଂକ୍ଷାରଣ ବା ଅନ୍ୟ ପ୍ରକାରେ କୁହାଯାଏ କ୍ରମକ୍ଷୟ ବୋଲି ମଧ୍ୟ କୁହାଯାଏ। କ୍ରମକ୍ଷୟ ମାନେ ଧୀରେ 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 ସେ ଧାତୁକୁ ଖାଇଗଲା ଭଳିଆ ହେଇଯାଏ, ଅର୍ଥାତ୍ ନଷ୍ଟ କରିଦିଏ। ତ ଏଇଟା ହେଲା ସଂକ୍ଷାରଣ। ତ ଠିକ ସେଭଳିଆ ଆଉ ଗୋଟେ ହେଲା ସଢ଼ା ଅବସ୍ଥା। ତ ସଢ଼ା ଅବସ୍ଥା କ'ଣ? ତ ଆମେ ଦେଖିଥିବା ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଗୁଡାକ, ଯେମିତି ଚର୍ବି ଆଉ ତେଲ ଜାତୀୟ ଖାଦ୍ୟ ଗୁଡାକ, ଏଇଗୁଡ଼ିକ ଯଦି ଅଧିକ ସମୟ ଧରି ବା ଅଧିକ ଦିନ ଧରି ବାହାରେ ରହେ, ତାହେଲେ ସେଗୁଡ଼ିକ କ'ଣ ହୁଅନ୍ତି ନା ଜାରିତ ହେଇଯାଆନ୍ତି। ଜାରିତ ହୁଅନ୍ତି ଅର୍ଥାତ୍ ଅମ୍ଳଜାନ ଗ୍ରହଣ କରିନିଅନ୍ତି। ତ ଅମ୍ଳଜାନ ଦ୍ୱାରା ଜାରିତ ହେବା ଦ୍ୱାରା ସେ ଖାଦ୍ୟ ପଦାର୍ଥ ଗୁଡାକ ନଷ୍ଟ ହେଇଯାଏ। ମାନେ ଯୋଉ ନଷ୍ଟ ହୁଏ, କ'ଣ ହୁଏ? ତାର ଗନ୍ଧରେ ପରିବର୍ତ୍ତନ ଆସେ। ଗନ୍ଧେ ଯୋଉ ତାର ଯୋଉ ଅରିଜିନାଲ ଗନ୍ଧଟା ଅଛି ତାହା ପରିବର୍ତ୍ତନ ହେଇଯାଏ, ତାର ସ୍ୱାଦ ମଧ୍ୟ ପରିବର୍ତ୍ତନ ହେଇଯାଏ। ତ ଏଇଭଳିଆ ହେଇକିରି ସେ ଖାଦ୍ୟ ଗୁଡାକ, ସେ ଜିନିଷ ନଷ୍ଟ ହେଇଯାଏ। ଆମେ ତାକୁ କହୁଛୁ କ'ଣ? ସଢ଼ା ଅବସ୍ଥା। ତେବେ ଏଇ ଖାଦ୍ୟ ପଦାର୍ଥ ଗୁଡ଼ିକୁ ନଷ୍ଟ ହେବାରୁ ବଞ୍ଚେଇବା ପାଇଁ କ'ଣ କରିବାକୁ ପଡେ ନା, କେତେକ ଖାଦ୍ୟ ପଦାର୍ଥକୁ ବାୟୁରୋଧୀ ପାତ୍ର ମଧ୍ୟରେ ରଖାଯାଏ। ତ ଯାହାଦ୍ୱାରା ସେ ଭିତରେ ବାୟୁ ନଥିଲେ ମାନେ ପଦାର୍ଥର ଜାରଣ ହେବ ନାହିଁ, ମାନେ ଜାରଣ ହେବାର ରେଟଟା କମିଯାଏ।
ହେଲା। ତ ଯାହାଦ୍ୱାରା ଖାଦ୍ୟ ପଦାର୍ଥ ଅଧିକ ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ରହିପାରେ। ଠିକ ସେଭଳିଆ ଆଉ କେତେକ ଖାଦ୍ୟ ପଦାର୍ଥରେ ବିଭିନ୍ନ ଗ୍ୟାସ୍ ତିଆରି, ଯେମିତି ଆମେ ଦେଖିଥିବା ଆଜିକାଲି ପିଲାମାନଙ୍କର ଗୋଟେ ମାନେ ସୁସ୍ୱାଦୁ ଖାଦ୍ୟ ହିସାବରେ ଯେମିତି ଚିପ୍ସ, ବିଭିନ୍ନ ଚିପ୍ସ ଖୋଳ ଯଦି ଆମେ ତା ଭିତରେ ଦେଖିବା, ଚିପ୍ସ ଥିବ ଦୁଇଟା କି ଚାରିଟା, କିନ୍ତୁ ତା ଭିତରେ ପବନ ଥିବ ଢେର। ତ ସେ ପବନଟା କ'ଣ ନା ନାଇଟ୍ରୋଜେନ ଗ୍ୟାସ୍। ତ ନାଇଟ୍ରୋଜେନ ଭଳିଆ ଗ୍ୟାସ୍ ତା ଭିତରେ ଭର୍ତ୍ତି କରିଦେବା ଦ୍ୱାରା କ'ଣ ହୁଏ ନା ସେଗୁଡ଼ାକ ଅକ୍ସିଡାଇଜ ହେଇପାରେ ନାହିଁ, ଅର୍ଥାତ୍ ଜାରିତ ହୋଇପାରେ ନାହିଁ ଏବଂ ସେଇ ଖାଦ୍ୟ ଅଧିକ ଦିନ ପର୍ଯ୍ୟନ୍ତ ଠିକ ଭାବରେ ରହିପାରେ। ତ ଯାହାଦ୍ୱାରା ଖାଦ୍ୟ ସଢ଼ି ଯିବାରୁ ବଞ୍ଚିଯାଏ। ଏଇଭଳିଆ ଦୈନନ୍ଦିନ ଜୀବନରେ ଜାରଣର ପ୍ରଭାବ ଅଛି। ଆହୁରି ବି ଅନେକ ଜିନିଷ ଅଛି, ତ ଆମେ ଦୈନନ୍ଦିନ ଜୀବନରେ ସେଗୁଡ଼ାକୁ ଅନୁଭବ କରୁଥିବା। ତ ଏଇଟା ଥିଲା ଟୋଟାଲ ଚାପ୍ଟରଟା। ତ ଭିତରେ ଗୋଟେ ପ୍ରଶ୍ନ ଥିଲା, ତ ବେରିୟମ ହାଇଡ୍ରୋକ୍ସାଇଡ ରେ ଯଦି ଆମେ ଏମୋନିୟମ କ୍ଲୋରାଇଡ ମିଶେଇବା, ବେରିୟମ ହାଇଡ୍ରୋକ୍ସାଇଡ ର ଯଦି ଆମେ ଏମୋନିୟମ କ୍ଲୋରାଇଡ ମିଶେଇବା, ତାହେଲେ ସେମାନଙ୍କ ମଧ୍ୟରେ ହେଉଥିବା ପ୍ରତିକ୍ରିୟାର ରେଜଲ୍ଟ କ'ଣ ହେବ? ତ ଯଦି ବେରିୟମ ହାଇଡ୍ରୋକ୍ସାଇଡ ଏବଂ ଏମୋନିୟମ କ୍ଲୋରାଇଡ ମଧ୍ୟରେ ପ୍ରତିକ୍ରିୟା ହୁଏ, ତ ଏଇଠି ପଦାର୍ଥ ଉତ୍ପନ୍ନ ହେବ ବେରିୟମ କ୍ଲୋରାଇଡ, ଏହା ସହିତ ଏମୋନିଆ, ବେରିୟମ କ୍ଲୋରାଇଡ ସହିତ ଏମୋନିଆ ଉତ୍ପନ୍ନ ହେବ ଏବଂ ଏ ପ୍ରତିକ୍ରିୟାରେ ଜଳକଣା ମଧ୍ୟ, ଜଳ ମଧ୍ୟ ବାହାରିବ। ବାଲାନ୍ସ କରିଦେବା। ତ ଆମେ ଜାଣିଲେ କ'ଣ ନା ବେରିୟମ ହାଇଡ୍ରୋକ୍ସାଇଡ ସହିତ ଏମୋନିୟମ କ୍ଲୋରାଇଡର ଯଦି ପ୍ରତିକ୍ରିୟା ଘଟେ, ଯଦି ବେରିୟମ ହାଇଡ୍ରୋକ୍ସାଇଡ 2 ଗ୍ରାମ ଅଛି, ଏମୋନିୟମ କ୍ଲୋରାଇଡ 1 ଗ୍ରାମ ଅଛି, ତାହେଲେ ଏହି ପ୍ରତିକ୍ରିୟାରେ ବେରିୟମ କ୍ଲୋରାଇଡ ସହିତ ଏମୋନିଆ ଉତ୍ପନ୍ନ ହେଲା ଏବଂ ଜଳ ମଧ୍ୟ ଉତ୍ପନ୍ନ ହେଲା। ତେବେ ଏହି ପ୍ରତିକ୍ରିୟା ଯେତେବେଳେ ସମ୍ପାଦିତ ହେବ, ତ ପ୍ରତିକ୍ରିୟା ବା ପରୀକ୍ଷା କରାଯାଉଥିବା ଟେଷ୍ଟ ଟ୍ୟୁବ ହଉ ବା ଯେଉଁ ପାତ୍ରରେ କରାଯାଉଥିବା, ଆମେ ସେଇ ଜାଗାକୁ ଯଦି ଛୁଇଁବା, ତା ତଳକୁ ଯଦି ଆମେ ହାତ ଦ୍ୱାରା ସ୍ପର୍ଶ କରିବା, ଆମ ହାତକୁ ତାହା ବହୁତ ଥଣ୍ଡା ଲାଗିବ, ଅତ୍ୟଧିକ ଥଣ୍ଡା, ମାନେ ଇଭେନ୍ ଏମିତିକି -20 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା, ମାନେ ଏତିକି ତାପମାତ୍ରା ଖସିଯାଏ, ଯାହାଦ୍ୱାରା ଆମ ହାତକୁ ତାହା ମାତ୍ରାଧିକ ଥଣ୍ଡା ଲାଗିବ। ତ ଏଇ ପ୍ରକାର ଏହି ପ୍ରତିକ୍ରିୟାଟି ରହିଛି।